ମୋ ନାଁ ଦେବେନ୍ଦ୍ର ପ୍ରସାଦ ମିଶ୍ର। ମୁଁ ଦୋଳ ଉତ୍ସବ ଦୋଳବନ୍ଧ ଉନ୍ନୟନ କମିଟିର ସକ୍ରିୟ ସଭ୍ୟ ରୂପେ ବିଗତ 22 ବର୍ଷ ହେଲା ଏଠାରେ ରହି ଆସିଛି।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆମ ଦୋଳବନ୍ଧର ଗୋଟେ ଉନ୍ନତି ନାମରେ ଆମ ଦୋଳବନ୍ଧକୁ ଯେଉଁ ଦୁର୍ଗତିରେ ପହଞ୍ଚେଇ ଦେଲେ, ତା ପାଇଁ ବୋଲିକି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟି ଆଉ ଆବେଦନ ପତ୍ର ପ୍ରଦାନ କରିବା ପାଇଁ ଆସିଥିଲୁ, ଯାହାଦ୍ୱାରା କି ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏଷ୍ଟିମେଟ୍ ତିଆରି କଲା ପରେ ସେ ଯାଇକି ନିଜେ ଦେଖିକି ସେଠି ଯାହା କାମ ହେଇପାରିବ ତାହା କରିବା ପାଇଁ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 10 ବର୍ଷ, ପ୍ରାୟ 20 ବର୍ଷ ଧରି ଆମେ ଯେଉଁ ପୋଖରୀକୁ ଉନ୍ନତି କରି ଆସୁଥିଲୁ, ତାକୁ ଡେଭଲପମେଣ୍ଟ ନାଁରେ ଅଜସ୍ର ପଇସା ଖର୍ଚ୍ଚ କରିକି ତାକୁ ଯେଉଁ ପୋତିଦେଲେ ପୋଖରୀଟିକୁ ଏବଂ ପୋଖରୀଟିକୁ ବଣ ରୂପରେ ପରିଣତ କରିଦେଲେ, ସେଥିପାଇଁ ବୋଲିକି ଆମ କମିଟି ଲୋକ ଅତ୍ୟନ୍ତ ମର୍ମାହତ ହୋଇଯାଇଛୁ ଏବଂ ତା ପ୍ରତି ନିଶ୍ଚୟ ଆଗାମୀ ଭବିଷ୍ୟତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କମିଟି ତରଫରୁ ନିର୍ଣ୍ଣୟ ନେଇ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଛୁ।
କୃଷ୍ଣଚନ୍ଦ୍ର ପଣ୍ଡା, ଦୋଳବନ୍ଧ କମିଟିର ଜଣେ ଆଜୀବନ ସକ୍ରିୟ ସଦସ୍ୟ।
କ'ଣ କହିବେ, ଦୋଳବନ୍ଧ ଉନ୍ନୟନ କମିଟି ସଦସ୍ୟ ଆଜି ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଇଛନ୍ତି ସମସ୍ୟା ନେଇ, କ'ଣ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଲେ?
ଦୋଳବନ୍ଧ କମିଟି ଜରିଆରେ ଦୀର୍ଘ 20 ବର୍ଷ ହେଲା ତାର ରକ୍ଷଣାବେକ୍ଷଣ, ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିଲା। ମ୍ୟୁନିସିପାଲିଟି ତରଫରୁ ଦୋଳବନ୍ଧ ଉନ୍ନୟନ ନାଁରେ ଗୁଡ଼ିଏ ପାଣ୍ଠି ପୁଞ୍ଜି ବିନିଯୋଗ କରି ତାକୁ ଉନ୍ନୟନ କରିବା ପରିବର୍ତ୍ତେ ବରଂ କିମ୍ଭୂତ କିମାକାର କଦର୍ଯ୍ୟ ପଡ଼ିଆରେ ପରିଣତ କରିଦିଆଯାଇଛି, ଯେଉଁଟାକି ଅର୍ଥଶ୍ରାଦ୍ଧ ବ୍ୟତୀତ ଅନ୍ୟ କିଛି ଉନ୍ନତିକର କାର୍ଯ୍ୟକ୍ରମ ହେଇନି। ଏହା ପୂର୍ବରୁ ଆମେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟଙ୍କୁ ମଧ୍ୟ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ ଆଉ ସିଏ ବି ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଆମେ ତା ପାଇଁ ପଦକ୍ଷେପ ନେବୁ। ଆଜି ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଗଜପତି ଜିଲ୍ଲା ମହୋଦୟଙ୍କ ନିକଟକୁ ଆସିଛୁ ଏବଂ ତାଙ୍କୁ ମଧ୍ୟ ସେଇ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବେ 16 ତାରିଖ ତାଙ୍କର ଯେଉଁ ମିଟିଂ ହେବ, ମିଟିଂ ତାକୁ ପକାଇକିରି ଏଷ୍ଟିମେଟ୍ କରି ପାସ୍ କରିକିରି ଦୋଳବନ୍ଧଟାର ସର୍ବାଙ୍ଗୀନ ଉନ୍ନତିକରଣ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଗୋଟେ ଉପଦେଶ ଦେଇଛନ୍ତି ଯେ ଆପଣମାନେ ବି ଟିକେ ସହଯୋଗ କରନ୍ତୁ, ପୋଖରୀ ଭିତରେ ଯଦି ଅଳିଆ ଆବର୍ଜନା ନ ପଡ଼ିବ, ଜନସାଧାରଣଙ୍କୁ ସଚେତନ କରନ୍ତୁ। ଯେଉଁ କାମଟା କି ଆମେ ଅଲରେଡ଼ି 2004ରୁ କରି ଆସିଥିଲୁ। ଡେଭଲପମେଣ୍ଟ ନାଁରେ ଯେତେବେଳେ ସରକାରୀ ପଇସା ବିନିଯୋଗ ପାଇଁ ତା ଭିତରେ ପଶିଲେ, ସେଇ କାର୍ଯ୍ୟକ୍ରମରୁ ଆମକୁ ଦୂରେଇ ଦିଆଗଲା, ଯାହାରି ଫଳରେ କି ପୋଖରୀର ଦୁରବସ୍ଥା ଆଜି ଏହି ପର୍ଯ୍ୟାୟରେ ପହଞ୍ଚିଛି।